ନେତା, ଜନତା, ଖେଳାଳି, ଯବାନ ସମସ୍ତେ ଉତ୍ସାହିତ। ସବୁଠି ଭାରତ ମାତା କି ଜୟର ସ୍ଲୋଗାନ। ସବୁଠି ପୂଜାର୍ଚ୍ଚନା, ହୋମଯଜ୍ଞ, ଦୁଆ ଆଉ ନମାଜ। ହଁ, ଯେତେବେଳେ ବିଜୟ ହେଉଥିଲା ଭାରତ, ସେତେବେଳେ ଖୁସିରେ ବିଭୋର ହେଉଥିଲା ସାରା ବିଶ୍ୱ। ଆଉ ଏ ଦୃଶ୍ୟକୁ ବି ଟିକେ ଭଲ କରି ଦେଖି ନିଅନ୍ତୁ, ଯେଉଁଠି ଆମ ଭାରତୀୟ କ୍ରିକେଟରମାନେ ହାତକୁ ହାତ ବାଡ଼ାଇ, ତାଳିକୁ ମାରି ଖୁସି ହେଉଛନ୍ତି ଆଉ ଚନ୍ଦ୍ରଯାନ 3କୁ ଅଭିନନ୍ଦନ ଜଣାଉଛନ୍ତି। ବୁଧବାର ଆୟାରଲ୍ୟାଣ୍ଡ ବିପକ୍ଷ ତୃତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳ ଦେଶର ଅନ୍ୟତମ ବଡ଼ ସଫଳତାରେ ଉତ୍ସବ ମନାଉଛନ୍ତି। ଆଉ ଏ ହେଉଛି ସେହି ସମୟର କିଛି ଫଟୋ, ଯାହାକୁ ଆପଣମାନେ ଦେଖୁଛନ୍ତି। ଆଉ ଏହି ସମୟରେ ଆମ ଭାରତୀୟ କ୍ରିକେଟରମାନେ କେତେ ଖୁସି ଅଛନ୍ତି, ତାଙ୍କ ମୁହଁରୁ ଜଣାପଡ଼ୁଛି। ବୁଧବାର ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠ ଦକ୍ଷିଣ ମେରୁରେ ଅବତରଣ କରିବା ମୁହୂର୍ତ୍ତକୁ ଭାରତୀୟ କ୍ରିକେଟରମାନେ କେମିତି ବା ହାତଛଡ଼ା କରିବେ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି, ଯାହା ଉପରେ ନେତା, ଜନତା, ଯବାନ ସମସ୍ତଙ୍କର ନଜର ରହିଛି। ଠିକ୍ ସେତିକି ବେଳେ ଏହାକୁ ମଧ୍ୟ ଆମ ଭାରତୀୟ କ୍ରିକେଟରମାନେ, ଆମ ଭାରତୀୟ ଖେଳାଳିମାନେ କିଭଳି ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ପଡ଼ିଆ ପାଖରେ ଲଗାଯାଇଥିବା ଟେଲିଭିଜନରେ ଅବତରଣ ସମୟର ସିଧା ପ୍ରସାରଣକୁ ସମସ୍ତେ ଏକାଠି ହୋଇ ଦେଖୁଛନ୍ତି। ଆଉ ବିସିସିଆଇ ଏହି ସମୟର ଫଟୋ ଓ ଭିଡିଓକୁ ବର୍ତ୍ତମାନ ସୋସିଆଲ ମିଡିଆରେ ସେୟାର କରିଛି, ଯାହା ବର୍ତ୍ତମାନ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ ଭାରତର ଏହି ସଫଳତା ପାଇଁ ଇସ୍ରୋ ଓ ଚନ୍ଦ୍ରଯାନ 3ର ବୈଜ୍ଞାନିକ ଟିମ୍କୁ ବିସିସିଆଇ ଅଭିନନ୍ଦନ ଜଣାଇଛି। ଆଉ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଭାରତ ଉତ୍ସବ ମୁଖର ହୋଇଉଠିଛି। ଖାଲି ଖେଳାଳି ନୁହେଁ, ନେତା, ଜନତା, ଯବାନ ସମସ୍ତେ ଉତ୍ସାହିତ ହୋଇଛନ୍ତି। 2 ଦିନ ହେବ ଦେଶବ୍ୟାପୀ ଲୋକମାନେ ପୂଜାର୍ଚ୍ଚନା, ହୋମଯଜ୍ଞ, ନମାଜ ପାଠ କରୁଥିଲେ। ଆଉ ସମସ୍ତଙ୍କର ଥିଲା ସେହି ଗୋଟିଏ ପ୍ରାର୍ଥନା, ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଭଲରେ ଭଲରେ ପହଞ୍ଚି ଯାଉ। ଆଉ ସମସ୍ତଙ୍କ ପ୍ରାର୍ଥନା ଆଜି ଯେମିତି ଭଗବାନ ଶୁଣିଛନ୍ତି ଆଉ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରିଛି। ଆଉ ତାପରେ ଏ ହେଉଛି ବିଶ୍ୱବାସୀଙ୍କ ଖୁସି, ଆଉ ଏ ହେଉଛି ବିଜୟର ଆତ୍ମତୃପ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।